9 ବର୍ଷର ବାଳକର କର୍କଟ ଅସ୍ତ୍ରୋପଚାର କରି ଫେରିଥିବାର ଅସହାୟଙ୍କୁ ହେଲପିଂ ହ୍ୟାଣ୍ଡ ଫାଉଣ୍ଡେସନର ସଦସ୍ୟମାନେ ଆର୍ଥିକ ସହାୟତା କରିଛନ୍ତି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତର ସତ୍ୟନାରାୟଣ ମହାଳିକ ଓ ଲକ୍ଷ୍ମୀପ୍ରିୟା ମହାଳିକଙ୍କର 9 ବର୍ଷର ପୁଅ ସୁଧାଂଶୁ ଶେଖର ଜନ୍ମ ପରେ ସବୁ ଠିକ୍ଠାକ୍ ଥିଲା। ବୟସ ବଢ଼ିବା ସହ ବାମ ହାତରେ ଏକ ଟ୍ୟୁମର ବଢ଼ିବାକୁ ଲାଗିଥିଲା। ଅସ୍ଥି କର୍କଟ ହୋଇଥିବାର ନେଇ ଡାକ୍ତର ଅସ୍ତ୍ରୋପଚାର କରି ହାତଟିକୁ କାଟି ଦେଇଥିଲେ। ମାତ୍ର ଦେଢ଼ ବର୍ଷ ପରେ ପୁଣି ଥରେ ହାତଟି ଫୁଲିବାରୁ ଏବେ ହାତଟିରେ ଅପରେସନ କରାଯାଇଥିଲା। ଅପରପକ୍ଷେ ସତ୍ୟନାରାୟଣ ଦୀନ ଦରିଦ୍ର ହୋଇଥିବାରୁ ପୁଅର ବ୍ୟୟବହୁଳ ଚିକିତ୍ସା ନିମନ୍ତେ ବହୁ ବଦାନ୍ୟ ବ୍ୟକ୍ତିଙ୍କୁ ନେହୁରା ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ହେବା ପରେ ଖବର ପାଇ ସିମୁଳିଆରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲପିଂ ହ୍ୟାଣ୍ଡ ଫାଉଣ୍ଡେସନର ସଦସ୍ୟମାନେ ଅର୍ଜୁନା ସ୍ଥିତ ବାସଭବନରେ ପହଞ୍ଚି ପରିବାରକୁ ଆଶ୍ୱାସନା ଦେବା ସହିତ 5000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଥିବାର ଜଣାଯାଇଛି। ତେବେ ସଂଗଠନରେ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ସୁମୁଖ କୁମାର ମହାନ୍ତି, ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନର ସମ୍ପାଦକ। ଆମେ ଏକ ବିଭିନ୍ନ ଗଣମାଧ୍ୟମ ସକାଳର ନ୍ୟୁଜ୍ ପେପର ଡିଟେଲ୍ସ ଦେଖିଲା ପରେ ଅର୍ଜୁନା ଗ୍ରାମ ପଞ୍ଚାୟତର ସତ୍ୟରଞ୍ଜନ ମହାଳିଙ୍କ ପୁଅ, ଯିଏକି ବୋନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ, ବିଗତ ଦେଢ଼ ବର୍ଷ ପୂର୍ବରୁ ତାଙ୍କର ବୋନ୍ କ୍ୟାନ୍ସର ଅପରେସନ୍ ହେଇଥିଲା, ତାଙ୍କ ବାମ ହାତଟି କଟାଯାଇଥିଲା। ବର୍ତ୍ତମାନ ଦେଢ଼ ବର୍ଷ ପରେ ପୁଣି ସେ ଜାଗାରେ ମାଂସପେଶୀ ଫୁଲିବାରୁ ଅପରେସନ୍ କରିବା ପାଇଁ କଟକରୁ ଡାକ୍ତର କହିଥିଲେ। ସତ୍ୟନାରାୟଣଙ୍କର କୌଣସି ତାଙ୍କ ନିଜସ୍ୱ ଜମି ନାହିଁ, ଏକ ସରକାରୀ ଜମିରେ ଗାଁ ଲୋକ ଘର କରିଛନ୍ତି, ସେଠି ରହିଛନ୍ତି। ତାଙ୍କୁ ହେଲ୍ପ କରିବା ପାଇଁ ଆମର ଫାଉଣ୍ଡେସନର ସଭାପତି କମଳଶ୍ରୀ ମହାନ୍ତି, କୋଷାଧ୍ୟକ୍ଷ ଯିଏ ଅଛନ୍ତି ସୁକାନ୍ତ କୁମାର ନାୟକ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଫାଉଣ୍ଡେସନ ତରଫରୁ ତାଙ୍କୁ ଆଜି ମେମ୍ବରମାନେ ଯାଇ 5000 ଟଙ୍କା ଆର୍ଥିକ ରାଶି ସହାୟତା ପ୍ରଦାନ କରିଛନ୍ତି। ଆମେ ଆଶା କରିବୁ ଏ ଆର୍ଥିକ ରାଶି ତ ବହୁତ କମ୍ ହେବ, କାହିଁକିନା ତାଙ୍କର ଆମେ ଖବର ପାଇଲୁ ବହୁତ ହାତ ଉଧାରି ଏବଂ ଗାଉଁଲି ଯେଉଁଟାକି ସୁଧ, ହ୍ୟାଣ୍ଡ ଲୋନ୍ ଯେଉଁଟା କହୁଛନ୍ତି, ବହୁତ ଅଛି। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ତରଫରୁ ମୁଁ ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ଜରିଆରେ ତାଙ୍କୁ ସହଯୋଗ ଓ ସାହାଯ୍ୟର ହାତ ବଢ଼ାଇବେ।